ଦୁଇଦିନିଆ ଗଜପତି ଗସ୍ତର ଦ୍ୱିତୀୟ ଦିନରେ ଆଜି ସକାଳ 8ଟା ସମୟରେ ଜିରାଙ୍ଗସ୍ଥିତ ପଦ୍ମସମ୍ଭବ ବୌଦ୍ଧ ମନ୍ଦିରରେ ପହଞ୍ଚିଛନ୍ତି 5ଟି ସଚିବ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ। ସଚିବ ପହଞ୍ଚିବା ପରେ ତାଙ୍କୁ ତିବ୍ବତୀୟ ସମାଜ ପକ୍ଷରୁ ପାରମ୍ପରିକ ନୃତ୍ୟରେ ସ୍ୱାଗତ କରାଯାଇଥିଲା। ପରେ ମନ୍ଦିର ମଧ୍ୟରେ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପୂଜାର୍ଚ୍ଚନା କରିଥିଲେ 5ଟି ସଚିବ। ବର୍ତ୍ତମାନ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଗସ୍ତ କରିବେ 5ଟି ସଚିବ। ସେଠାରେ ପ୍ରକଳ୍ପ ପରିଦର୍ଶନ ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ପରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୁମାକୁ ହେଲିକପ୍ଟର ଯୋଗେ ଗସ୍ତ କରିବେ ସଚିବ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।